ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତ ସରପଞ୍ଚ ପଦ୍ମିନୀ ନାୟକଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟିଂ ଉପଜିଲ୍ଲାପାଳଙ୍କ ଚିଠି ନମ୍ବର 10212 ଅନୁଯାୟୀ 3 ବୁଧବାର 11:30 ସମୟରେ ଧାର୍ଯ୍ୟ ହୋଇଥିଲା। ଏଥିରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ, ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା, ଆନନ୍ଦପୁର ଥାନା ଅଧିକାରୀ ଫନୀନ୍ଦ୍ର ନାୟକ ଉପସ୍ଥିତ ରହିଥିବା ବେଳେ ଉପଜିଲ୍ଲାପାଳଙ୍କ ଚିଠି ନମ୍ବର 10797 ଅନୁସାରେ ସ୍ୱତନ୍ତ୍ର ସଭା କୌଣସି ଅପରିହାର୍ଯ୍ୟ ପରିସ୍ଥିତି କାରଣରୁ ଭୋଟିଂ ସ୍ଥଗିତ ରହିଗଲା। ଏହାକୁ ନେଇ ପଞ୍ଚାୟତରେ କିଛି ସମୟ ହୋହାଲ୍ଲା ହୋଇଥିଲା। ପରେ ଅନାସ୍ଥା ଆଣିଥିବା 8 ଜଣ ସଭ୍ୟସଭ୍ୟା ପଞ୍ଚାୟତ ସାମ୍ନାରେ ଧାରଣାରେ ବସିଥିଲେ। ଅପରାହ୍ନ 5 ଘଟିକା ସମୟରେ ପୁନର୍ବାର ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଚିଠି ନମ୍ବର 10826 ଅନୁସାରେ ଆସନ୍ତା 19/12/2025 ତାରିଖ ଶୁକ୍ରବାର 11:30 ସମୟରେ କଣ୍ଟିପାଳ ଗ୍ରାମ ପଞ୍ଚାୟତ ଅନାସ୍ଥା ପ୍ରସ୍ତାବ ପାଇଁ ବୈଠକ ନିମନ୍ତେ ଗୃହୀତ ନୋଟିସ୍ ପ୍ରକାର ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 24 ଅନୁଯାୟୀ କଣ୍ଟିପାଳ ଗ୍ରାମ ପଞ୍ଚାୟତ ଏହି ଅନାସ୍ଥା ଭୋଟିଂ ପାଇଁ ପ୍ରଶାସନ ତରଫରୁ ଆଜିର ଦିନ ଧାର୍ଯ୍ୟ ହୋଇଥିବା ବେଳେ ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। 9 ଜଣ ୱାର୍ଡ ସଭ୍ୟଙ୍କ ମଧ୍ୟରୁ ଅନାସ୍ଥା ସପକ୍ଷରେ ଥିବା 8 ଜଣ ୱାର୍ଡ ମେମ୍ବର ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟଠାରେ ଭୋଟିଂ ପାଇଁ ଉପସ୍ଥାପିତ ରହିଥିଲେ। ହେଲେ ପ୍ରିଜାଇଡିଂ ଅଫିସର ଦାୟିତ୍ୱରେ ଥିବା ଆନନ୍ଦପୁର ବିଡିଓ କୌଣସି କାରଣ ଯୋଗୁଁ ହଠାତ୍ ଆଜି ଛୁଟିରେ ରହିବାରୁ ଭୋଟିଂ ହୋଇପାରିନାହିଁ। ନିର୍ଦ୍ଧାରିତ ସମୟ ଅତିକ୍ରାନ୍ତ ପରେ ଦାୟିତ୍ୱରେ ଥିବା ଡେପୁଟି କଲେକ୍ଟର ସଞ୍ଜୟ ସାମନ୍ତରାୟ ଏନେଇ ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ନୋଟିସ୍ ଲଗାଇଛନ୍ତି। ତେବେ ଆଜିର ଘଟଣାକୁ ନେଇ ଉପସ୍ଥିତ ୱାର୍ଡ ସଭ୍ୟମାନେ ନିଜର ଅସନ୍ତୋଷ ଜଣାଇଛନ୍ତି।
ପଞ୍ଚାୟତର 4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମୁଁ ଉମାମଣି ନାୟକ କହୁଛି। ସେପ୍ଟେମ୍ବର 1 ତାରିଖ କତିରୁ ଆମେ ଅନାସ୍ଥା ପ୍ରସ୍ତାବ ଆଣିଛୁ। ଆଜି ପର୍ଯ୍ୟନ୍ତ ଆସିକି ଡିସେମ୍ବର ହେଲାଣି। ଡିସେମ୍ବର ଆଜି କେତେ? ନୋଟିସ୍ ଦେଇସାରିଲେଣି। ନୋଟିସ୍ ଦେଇସାରିଲେ କହିଲେ 11:30ରେ ଦେବେ ବୋଲିକା, ଭୋଟଟା ହେବ ବୋଲିକା। ଭୋଟ ହେଉନି ଏପର୍ଯ୍ୟନ୍ତ। କହୁଛନ୍ତି ଆଉ ଗୋଟେ ଡେଟ୍ଟା ଫିକ୍ସ କର। 3 ମାସ ହେଲା ଆମକୁ ସବ୍ କଲେକ୍ଟର, ବିଡ଼ିଓ ଆମକୁ ଭଣ୍ଡ, କଲେକ୍ଟର। ଆଉ କ'ଣ କହିମି? ଆମକୁ ନ୍ୟାୟ ଦରକାର।
9 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ହରିହର ନାୟକ। ଆଜକୁ 3 ମାସ ହେଲା ଆମକୁ ଆମର ଯେଉଁ ସବ୍ କଲେକ୍ଟର, ବିଡ଼ିଓ ସାର୍ ଆମକୁ ଆଜି ଡିସେମ୍ବର 3 ତାରିଖକୁ ଡେଟ୍ ଦେଇଥିଲେ ଯେ ସେଇଦିନ ତୁମର ଫଇସଲା ହେବ। ଆଜି ବିଡ଼ିଓ ଉପସ୍ଥିତ ନ ହେବାରୁ ସମସ୍ତେ କହୁଛନ୍ତି ବାତିଲ କରିବ, ଆଉ ଗୋଟେ ଡେଟ୍ କରାଯିବ। କ'ଣ ପାଇଁ? ଆମେ କ'ଣ ମେମ୍ବର ଗୁଡ଼ା ଏତେ ଏତେ ହୀନ? ଆମେ ସରକାରଙ୍କର କିଛି ନୁହେଁ। ଏତେ ହୀନ କଦର୍ଯ୍ୟ ଆମ ପାଇଁ, ଏତେ କୁଚାରଣ କ'ଣ ପାଇଁ ଆପଣମାନେ ସରକାର କରୁଛନ୍ତି?
ଆଜି ଯେଉଁଟା ଥିଲା କଣ୍ଟିପାଳ ଗ୍ରାମ ପଞ୍ଚାୟତ ଅଫିସରେ, ଯେଉଁ ଆମର ଆଜି ଥିଲା ସ୍ପେଶାଲ ମିଟିଂ ଥିଲା, ତ ଏ ସ୍ପେଶାଲ ମିଟିଂ ଅପରିହାର୍ଯ୍ୟ କାରଣବଶତଃ ଆକୁ ସ୍ଥଗିତ କରାଯାଇଛି। ହଁ, ବିଡ଼ିଓ ଆଜି ଯେହେତୁ ଛୁଟିରେ ରହିଲେ, 11ଟା ବେଳକୁ ତାଙ୍କର ସିଏଲ୍ ଦେଲେ ଛୁଟି ଦରଖାସ୍ତ, ତ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆକୁ ଆଜି ସ୍ଥଗିତ କରାଯାଇଛି ଏବଂ ଆକୁ ଆଉ ଗୋଟେ ଡେଟ୍ ଆଉ ଥରେ ଫିକ୍ସ କରିବା ପାଇଁ ନେକ୍ସଟ। ହଁ, ପୂର୍ବରୁ ଅର୍ଡ଼ର ମାନେ ଇଏ କରାହେଇଥିଲା, ଚିଠି ହେଇଥିଲା ଏବଂ ସିଏ ବିଡ଼ିଓ ଯେହେତୁ 11ଟା ବେଳକୁ ସିଏଲ୍ ଆପ୍ଲିକେସନ୍ ତାଙ୍କର ଦେଲେ, ଛୁଟି ଦରଖାସ୍ତ, ତାଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ହେତୁ, ତେଣୁ ଆକୁ ଆଉ ଗୋଟେ ଡେଟ୍ ଫିକ୍ସ କରିବା ପାଇଁ ସବ୍ କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଆକୁ ଆଜି ସ୍ଥଗିତ କରାଗଲା।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।